11ତମ ବାର୍ଷିକ ଖେଳକୁଦ ସମାରୋହ ସଂକୁଳ ସ୍ତରୀୟ। ବର୍ତ୍ତମାନ ଧ୍ୱଜ ପରିକ୍ରମା ଚାଲିଛି। ପରେ ପରେ ଧ୍ୱଜ ମୁଖ୍ୟ ଅତିଥି ମହୋଦୟଙ୍କୁ ଦିଆଯିବ। ମୁଖ୍ୟ ଅତିଥି ମହୋଦୟ ଏହାକୁ ସଂକୁଳ ଶାରୀରିକ ପ୍ରମୁଖ ମହୋଦୟଙ୍କୁ ଦେବେ ଏବଂ ସଂକୁଳ ଶାରୀରିକ ପ୍ରମୁଖ ମହୋଦୟ ଆସନ୍ତା ବର୍ଷ ଯେଉଁ ବିଦ୍ୟାଳୟରେ ଅନୁଷ୍ଠିତ ହେବ, ସେହି ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ କିମ୍ବା ଶାରୀରିକ ପ୍ରମୁଖଙ୍କୁ ପ୍ରଦାନ କରିବେ। ବର୍ତ୍ତମାନ ଏ ଧ୍ୱଜ ଶାରୀରିକ ପ୍ରମୁଖକୁ ପ୍ରଦାନ କରାଯିବ। ଶାରୀରିକ ପ୍ରମୁଖ ମୁଖ୍ୟ ଅତିଥି ମହୋଦୟଙ୍କୁ ପ୍ରଦାନ କରିବେ। ସଂକୁଳ ଶାରୀରିକ ପ୍ରମୁଖ ପ୍ରଜାନନ୍ଦ ମହାନ୍ତ ମହୋଦୟଙ୍କୁ ଧ୍ୱଜ ପ୍ରଦାନ କରାଯାଉଛି ଏବଂ ଏହା ମୁଖ୍ୟ ଅତିଥି ମହୋଦୟଙ୍କୁ ପ୍ରଦାନ କରାଗଲା ଏବଂ ଏହା ଶିଶୁ ବିଦ୍ୟା ମନ୍ଦିର ହରିଚନ୍ଦ୍ରପୁର ପ୍ରଧାନାଚାର୍ଯ୍ୟଙ୍କୁ ପ୍ରଦାନ କରାଯାଉଛି। ସେ ତାଙ୍କର ସ୍ୱୀକାରୋକ୍ତି ପ୍ରଦାନ କରିବେ ଯେ ଆସନ୍ତାକାଲି ଏହାକୁ, ଆସନ୍ତା ବର୍ଷ ଏହାକୁ ସଫଳତାର ସହିତ ପରିଚାଳିତ କରିବେ। ହରିଚନ୍ଦ୍ରପୁର ଶିଶୁ ବିଦ୍ୟା ମନ୍ଦିରରେ କ୍ରୀଡ଼ା ଅନୁଷ୍ଠିତ ହେବ। ସ୍ୱୀକାରୋକ୍ତି ପ୍ରଦାନ କରନ୍ତୁ।
ଆସନ୍ତା ଶିକ୍ଷାବର୍ଷରେ ଏହି ସଂକୁଳ ସ୍ତରୀୟ ଖେଳକୁଦ ସମାରୋହ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହରିଚନ୍ଦନପୁରରେ ଅନୁଷ୍ଠିତ ହେବ। ଏହାକୁ ମୁଁ ସାଦରେ ସ୍ୱୀକାର କରୁଛି।
ବହୁତ ବହୁତ ଧନ୍ୟବାଦ ସମସ୍ତ ଅତିଥି ଅଭ୍ୟାଗତଙ୍କୁ ଏବଂ ଆଜ୍ଞାମାନଙ୍କୁ ଅନୁରୋଧ କରିବି, ମଞ୍ଚ ସାମ୍ନାରେ ପୁଣି ଥରେ କଷ୍ଟ କରି ଟିକେ ଛିଡ଼ା ହେବେ। ଶାରୀରିକ ପ୍ରମୁଖମାନଙ୍କୁ ମୁଁ ନିବେଦନ କରିବି, ଭାଇ ଭଉଣୀମାନଙ୍କୁ, ବିକ୍ରମ ଭାଇ, ତିନି ତିନି ଧାଡ଼ିରେ ଛିଡ଼ା କରିବେ, କାରଣ କ୍ରୀଡ଼ା ବର୍ତ୍ତମାନ ସରିଯାଇଛି, ଆମକୁ ବିଦାୟ ନେବାକୁ ପଡ଼ିବ, ବିଦାୟ ସଞ୍ଚଳନ ହେବ। ତ ଏଇ ତିନି ଧାଡ଼ି ରୁହନ୍ତୁ, ତାଙ୍କ ପଛରେ ଆର ଭଉଣୀ ଚାଲନ୍ତୁ, ଭଉଣୀ ୟାଙ୍କ ପଛରେ ଚାଲନ୍ତୁ।
ସମସ୍ତ ଗୁରୁଜୀ ଗୁରୁମା ଯିବେ।
ତିନି ତିନି ଛିଡ଼ା ହେବା, ଚାଲ ଭଉଣୀମାନେ।